ପାଣିରୁ ମିଳିଲା ଯୁବକଙ୍କ ଶବ। ସନ୍ଦେହରେ ଅନ୍ୟ ଦୁଇ ସାଙ୍ଗଙ୍କୁ ଟେକି ନେଲା ପୋଲିସ। ହଁ ଆଜ୍ଞା, କାଲି ସାଙ୍ଗ ସହ ଗାଧୋଇବାକୁ ଯାଇଥିଲେ। ହେଲେ ପର ମୁହୂର୍ତ୍ତରେ ସମସ୍ତେ ଘରକୁ ଫେରିଲେ ସିନା, ହେଲେ ଫେରିଲାନି ଭେଣ୍ଡିଆ ପୁଅ। ବହୁ ଖୋଜାଖୋଜି, ପଚରା ଉଚରା କରିଥିଲେ ପରିବାର। ହେଲେ ପୁଅ ମିଳିବା ତ ଦୂରର କଥା, ପୁଅର ଖବର ବି ମିଳିପାରିଲାନି କାହାକୁ। ହେଲେ ଆଜି ସକାଳୁ ସକାଳୁ କାହାର ଗୋଟେ ଶବ ନଈରେ ଭାସୁଛି ବୋଲି ଗାଁରେ ପ୍ରଘଟ ହୋଇଗଲା। ଗାଁ ସାରା ଦୌଡ଼ିଥିଲେ କିଏ ଭାସୁଛି ବୋଲି ଦେଖିବାକୁ। ଅଗ୍ନିଶମ ବାହିନୀକୁ ଖବର ଗଲା। ସେମାନେ ପହଞ୍ଚି ଶବକୁ ପାଣିରୁ ଛାଣି ଆଣି ଓଲଟେଇ ଦେଖିଲେ। ସେ ଶବ ଆଉ କାହାର ନଥିଲା, ଥିଲା କାଲିଠୁ ଘରୁ ନିଖୋଜ ଥିବା ଘରର ଗୋଟିଏ ବୋଲି ଭେଣ୍ଡିଆ ପୁଅର। ଦର୍ଶକ ବନ୍ଧୁ, ବଂଶଧାରା ନଦୀରୁ ଯୁବକଙ୍କ ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ସାଙ୍ଗମାନଙ୍କ ସହ ନଦୀକୁ ଯାଇଥିଲେ ଯୁବକ ଜଣକ। ତେବେ କେଉଁ କାରଣରୁ ଯୁବକଙ୍କ ମୃତ୍ୟୁ ଘଟିଲା, ବର୍ତ୍ତମାନ ସୁଦ୍ଧା ସନ୍ଦେହ ଘେରରେ। ଘଟଣା ହେଉଛି ଗଜପତି ଜିଲ୍ଲା କାଶୀନଗର ଥାନା ପୁରୁତିଗୁଡ଼ା ବାଲି ଖାଦାନର। ସୂଚନା ମୁତାବକ, ହିଟାଚି ଅପରେଟର ଭାବରେ କାର୍ଯ୍ୟ କରୁଥିବା ବିପିନ କାର୍ଜି ନାମକ ଜଣେ ଯୁବକ ନିଜ ସାଙ୍ଗମାନଙ୍କ ସହିତ ନଦୀକୁ ଯାଇଥିଲେ ଗାଧୋଇବାକୁ। ତେବେ କିଛି ସମୟ ପରେ ବିପିନ ନଦୀରେ ପଡ଼ି ମରିଯିବା ଦୁଇ ସାଙ୍ଗ ପୋଲିସକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ପ୍ରଥମେ ଅଗ୍ନିଶମ ବିଭାଗ ପହଞ୍ଚି ମୃତଦେହକୁ ନଦୀରୁ ଉଦ୍ଧାର କରିଥିବା ବେଳେ ପୋଲିସ ପହଞ୍ଚି ବିପିନଙ୍କ ମୃତ ଶରୀରକୁ ଶବ ବ୍ୟବଚ୍ଛେଦକୁ ପଠାଇ ଦୁଇଜଣ ସାଙ୍ଗଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ଅନ୍ୟପକ୍ଷରେ ପରିବାର ଲୋକେ ଏହି ଘଟଣାକୁ ହତ୍ୟା ଅଭିଯୋଗ କରିଥିବା ଜଣାପଡ଼ିଛି। ଗଜପତି କାଶୀନଗରରୁ ନରସିଂହ ପ୍ରସାଦ ପଟ୍ଟନାୟକଙ୍କ report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.